ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅତି ସଙ୍କଟାପନ୍ନ। ପ୍ରଣବ ଦା ଏବେ ଡିପ୍ କୋମାରେ ଥିବା ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା। ପ୍ରଣବ ତାଙ୍କର ଫୁସଫୁସରେ ସଂକ୍ରମଣ ସହିତ ଅନ୍ୟାନ୍ୟ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ବୋଲି ସୂଚନା ମିଳୁଛି। ନିଟ୍ ଓ ଜେଇଇ ପରୀକ୍ଷା ସ୍ଥଗିତ ରଖ ବୋଲି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫୋନ୍ ଯୋଗେ ଅନୁରୋଧ। ଶ୍ରୀମନ୍ଦିରର ତିନୋଟି ମୁଖ୍ୟଦ୍ୱାର କବାଟରେ ରୂପା ଛାଉଣି ହେବ। ଦେହରଣା, ଜୟ ବିଜୟ ଏବଂ କିଳାହାଟ ଦ୍ୱାରରେ ଲାଗିବ ରୂପାର କବାଟ। ରୂପା କବାଟରେ ଛାଉଣି ପାଇଁ ଜଣେ ଦାତା ରୂପା ଦାନ କରିଥିବା ସୂଚନା। କବାଟରେ ରୂପା ଛାଉଣି ପାଇଁ ଡିଜାଇନ୍ ପ୍ରସ୍ତୁତ ଚାଲିଛି, ତାହାର ସୂଚନା ମିଳିଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତାଙ୍କର ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ସରିଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବରେ ପ୍ରାୟ 5 ଘଣ୍ଟା ଧରି ଚାଲିଲା ଲାଇ ଡିଟେକ୍ସନ ଟେଷ୍ଟ। ବିଦ୍ୟାଶ୍ରୀଙ୍କୁ 70ଟି ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳିଛି।